ଉତ୍ତର ଘୁମୁସର ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ସମରବନ୍ଧ ବନ ସୁରକ୍ଷା ସମିତିର ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2, ଆଇସିଡିଏସ୍ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ୱାତୀର ମିଳିତ ସହଯୋଗରେ ଏକ ଆନ୍ତର୍ଜାତୀୟ ବାଳିକା ଦିବସ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବନରକ୍ଷୀ ଶ୍ରୀ ପବିତ୍ର ମଲ୍ଲିକ, ଆଇସିଡିଏସ୍ର ସୁପରଭାଇଜର ଶ୍ରୀମତୀ ଭାଗ୍ୟଲତା ବେହେରା, ଆଇସିଡିଏସ୍ର ୱାର୍କର ଶ୍ରୀମତୀ ମାଗି ନାୟକ, ସ୍ୱାତୀର ଟିମ୍ ଲିଡର ଶ୍ରୀଯୁକ୍ତ ସିପୁରଞ୍ଜନ ଶାହ, ବିକାଶ ଅଧିକାରିଣୀ ଶ୍ରୀମତୀ କାଜଲ ପଟ୍ଟନାୟକ, ବନ ସହାୟକ ବିପିନ ନାୟକ, ବନ ସହାୟିକା ରୀତା ନାୟକ ଏବଂ ଗ୍ରାମର ସମସ୍ତ କିଶୋରୀ ବାଳିକା ଓ ଛୋଟ ଛୋଟ ବାଳିକା ମଧ୍ୟ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଳିକାମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବାଲ୍ୟ ବିବାହ ବିଷୟରେ ଆଲୋଚନା କରାଯାଇଥିଲା। ସେମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ଏକ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା ଏବଂ ପୁରସ୍କାର ବିତରଣ କରାଯାଇଥିଲା। ବାଳିକାମାନେ ମଧ୍ୟ ନିଜ ନିଜର ଅନୁଭୂତି ପ୍ରକାଶ କରିଥିଲେ। ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।